ଶୁକ୍ରବାରଠୁ କମିବ, 12ରୁ ପୁଣି ବଢ଼ିବ। ଦୁର୍ବଳ ହେଉଛି ଲଘୁଚାପ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ଢେଙ୍କାନାଳ, ବାରିପଦା, କଟକ ଭଳି ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଶୁକ୍ରବାରଠାରୁ ରାଜ୍ୟରେ ବର୍ଷା କମିଯିବ। ତେବେ 12 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଗୁରୁବାର ଢେଙ୍କାନାଳରେ 46 ମିମି ବର୍ଷା ହୋଇଛି। କଟକରେ 28.6, ବାରିପଦାରେ 26.8, ଜଗତସିଂହପୁରରେ 20.4, ବଲାଙ୍ଗୀରରେ 19 ବର୍ଷା ହୋଇଛି। ସେହିଭଳି ଗତ 24 ଘଣ୍ଟାରେ ନବରଙ୍ଗପୁରରେ 95.6, ପାରଳାଖେମୁଣ୍ଡିରେ 86.2, କୋରାପୁଟରେ 73, ମାଲକାନଗିରିରେ 60.6, ହୀରାକୁଦରେ 49.6, ରାୟଗଡ଼ାରେ 47.2 ଓ ବାରିପଦାରେ 31.6 ମିମି ବର୍ଷା ହୋଇଛି। Bureau report, news Lakshmi 7।